Hello viewers, welcome back to our channel Physics 180। ମୁଁ କହିଥିଲି ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ବତେଇବି କେମିତି ଆମେ ନିଜ ମୋବାଇଲରେ ଆପ୍ଲାଏ କରିବା। ହଁ, ହୁଏତ ଟିକେ ଲେଟ୍ ହେଇଯାଇଛି, ତା ପାଇଁକା ଟିକେ ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆମେ କ'ଣ କରିବା। SBI collect, ସେଠି ଆପଣ ମାରିଦେବେ SBI collect. ଯେହେତୁ ମୁଁ ଅଲରେଡ଼ି ମାରିଛି, ସେଥିପାଇଁ ଦେଖାଉଛି ଏଠି। ତ SBI collect ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଯେଉଁଟାକି ଆପଣ ଫାର୍ଷ୍ଟ ଆସିବ, ମାନେ ହୋମ୍ ପେଜ୍ରେ ଯେଉଁଟା ଫାର୍ଷ୍ଟ ଆସିବ, ଏଇଟାକୁ ଆମେ ଉପରେ ତାପରେ କ୍ଲିକ୍ କରିବା। ସୋ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖନ୍ତୁ, ଆମେ ଆପଣଙ୍କୁ କମ୍ପ୍ଲିଟଲି କହୁଛୁ। ମୁଁ ଏଠି ଗୋଟେ ପିଲାର ଆପ୍ଲାଏ କରିକି ହିଁ ଦେଖେଇ ନେଉଛି। ସୋ SBI collector page ଆସିଗଲା ପରେ ଆପଣ ତଳକୁ ଯାଇକି ତାର I have read ଯେଉଁ ବକ୍ସଟା ରହିଛି, ତା ଉପରେ କ୍ଲିକ୍ କରିବେ। ଦେନ୍ ପ୍ରୋସିଡ଼୍ ଉପରେ ଆମେ କ୍ଲିକ୍ କରିନେବା। ତ ଆଗକୁ ଆମେ ବଢ଼ିବା ପୂର୍ବରୁ ଏଗୁଡ଼ାକ ଷ୍ଟେଟ୍ କୋଅପରେସନ୍ ଏଗୁଡ଼ା ସବୁ ଫିଲ୍ଅପ୍ କରିବାର ଅଛି। ତ ଆମର ଷ୍ଟେଟ୍ କ'ଣ? ଓଡ଼ିଶା ଷ୍ଟେଟ୍। ତ ଆମେ ଓଡ଼ିଶା ମାରିପାରିବା, ଅଦରୱାଇଜ୍ ତୁମେ ରାଇଟ୍ ଡାଉନ୍ କରିଦିଅ, ODISHA ମାରିଗଲେ ସେ ଆସିଯାଉଛି ଓଡ଼ିଶା। ଆଣ୍ଡ କୋଅପରେସନ୍ ଇନଷ୍ଟିଚ୍ୟୁଟ୍ରେ ଆମେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଭରିବା। ଦେନ୍ ଗୋ ଉପରେ କ୍ଲିକ୍ କରିବା। ସୋ ଗୋ ଉପରେ କ୍ଲିକ୍ କରିସାରିଲା ପରେ ସେ ଆମକୁ କୋଶ୍ଚିନ୍ ପଚାରିବ, ଆମେ କେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ପକାଇବାକୁ ଚାହୁଁଛେ। ତ ଆମେ ଏଇଠି କାଉନସିଲ୍ ମେନସନ୍ କରିଦେବା, ଅଦରୱାଇଜ୍ ତୁମେ ତଳକୁ ସ୍କ୍ରୋଲ୍ କରିକି ବି ପାଇଯାଇପାରିବ। ତ ତୁମେ ଯେଉଁ ବି ମେଥଡ଼ ଫଲୋ କର ହେଇପାରିବ। ତୁମେ ମାରିଲ କାଉନସିଲ୍, କାଉନସିଲ୍ ମାରିକି ତୁମେ କାଉନସିଲ୍ ମାରିଲା ମାନେ ସେ automatically Council of Higher Secondary Education option ଆସିଯିବ। ତ ଆମେ କ୍ଲିକ୍ କରିନେବା। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଏମିତି ଦେଖାଉଛି, କାରଣ ବହୁତ ପିଲା ଅଛନ୍ତି, ସେମାନେ ଆପ୍ଲାଏ କରୁଛନ୍ତି। ତ ବେଟର୍ ରହିବ ଆପଣ ଭୋରୁ ଭୋରୁ କରିବେ, ଅଦରୱାଇଜ୍ ଆପଣ ରାତିରେ କରିବେ, ସୋ that ସେଇଟା ସୁବିଧା ରହିବ। ଆପଣ 11ଟା 12ଟା ପରେ କରନ୍ତୁ, ନିଜ ମୋବାଇଲରେ ତ କରିପାରିବେ। ତ ସେଥିପାଇଁକା କିଛି ଅସୁବିଧା ରହିବନି ବୋଲି ମୁଁ ହୋପ୍ କରୁଛି। ତାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ପେମେଣ୍ଟ କ୍ୟାଟାଗୋରୀ ଆମେ ଚୁଜ୍ କରିବା। ଆମେ ଯେହେତୁ ଆର୍ଟ୍ସ କିମ୍ବା କମର୍ସ, ତ ଆମେ ଯେହେତୁ ଏଠି ସାଇନ୍ସ ପିଲାଙ୍କ ପାଇଁ କରୁଛେ, ଆର୍ଟ୍ସ ପିଲାଙ୍କ ତ ବାହାରିନି, ତ ଆମେ ସାଇନ୍ସ ଆଉ କମର୍ସ ଭିତରୁ ଯେକୌଣସି ଗୋଟାକୁ ଚୁଜ୍ କରିପାରିବା। ସୋ ମୁଁ ଏଠି ସାଇନ୍ସ କରୁଛି, କାରଣ ମୁଁ ସାଇନ୍ସ ପିଲାର ଆପ୍ଲାଏ କରିବାକୁ ଯାଉଛି, ସେଥିପାଇଁ ମୁଁ ଏଠି କରିନେଉଛି। ତ ଏଠି ଦେଖନ୍ତୁ, ଆପଣ କ'ଣ କ'ଣ ମେନସନ୍ କରିବେ ପ୍ରପରଲି। ରୋଲ୍ ନମ୍ବର ମେନସନ୍ କରିବେ, କ୍ୟାଣ୍ଡିଡେଟ୍ର ନାଁ ମେନସନ୍ କରିବେ, registration number, email ID, mobile number, ଏଗୁଡ଼ା କେବେ ବି ଭୁଲ କରିବେ ନାହିଁ, କମ୍ପଲସରି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ସିକ୍ୟୁରିଟି ପର୍ପଜ୍ ଦୃଷ୍ଟିରୁ ତ ମୁଁ କହୁନି, ବଟ୍ ଏଠି ଦେଖନ୍ତୁ, ମନେକର ମୋତେ MIL କରିବାର ନାହିଁ, ତ ମୁଁ ଏଠି not required ବୋଲି ଆପ୍ଲାଏ କରିବି। କମ୍ପଲସରି ଦରକାର ତାହେଲେ କମ୍ପଲସରି ଇଂଲିଶ, ମନେକର ଫିଜିକ୍ସ ଦରକାର ତାହେଲେ ଫାର୍ଷ୍ଟ ହେଲା ଫିଜିକ୍ସ, ତାପର ଥିଓରିଟା ହେଲା କେମିଷ୍ଟ୍ରି। ମନେକର ଗୋଟେ ପିଲାର ଫିଜିକ୍ସ ଦରକାର ନାହିଁ, ତାହେଲେ ସେ କ'ଣ କରିବ? ଫିଜିକ୍ସଟାକୁ not required କରିବ ଆଣ୍ଡ କେମିଷ୍ଟ୍ରିଟାକୁ କେମିଷ୍ଟ୍ରି ପୁଟ୍ କରିବ। ବୁଝିହେଉଛି? ଯେଉଁଟା ଦରକାର ସେଇଟା ଲେଖିବେ, ଅଦରୱାଇଜ୍ not required mention କରିବାକୁ ପଡ଼ିବ, ଚାହେ ସେ ମଝିରେ ଥାଉ ବି। ଦେଖନ୍ତୁ, ଏଇଠି ଯେମିତି ମଝିରେ ଅଛି, ବଟ୍ ମୁଁ କରିଲି। ତ ଏଇଠି ଆପଣ ଚୁଜ୍ କରିବା ଫାର୍ଷ୍ଟ ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ମ୍ୟାଥ୍। ଫିଜିକ୍ସ ନାହିଁ ମାନେ ସେ not required ମାରିବାକୁ ବାଉଣ୍ଡ, ବଟ୍ ମୋତେ ଏଥିରେ ଫିଜିକ୍ସ ଦରକାର ଅଛି, ସେଥିପାଇଁ ମୁଁ ଫିଜିକ୍ସ ଏଇଠି ପକେଇବି ନିହାତି। ସୋ ଏଇଭଳିଆ ଭାବରେ ଆମର ମେନସନ୍ କରିବା, ଆଉ ବାକି ଯେଉଁଗୁଡ଼ା ଦରକାର ନାହିଁ ତାକୁ not required, not required fill up କରିଦେବେ। ଯେଉଁଟା ଦରକାର ନାହିଁ ସବୁତକ, ଇଭେନ୍ ପ୍ରାକ୍ଟିକାଲ ବି ମନେ ରଖିଥାନ୍ତୁ। ଏଇ ଫିଲ୍ଡ ଆମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବାକୁ ପଡ଼ିବ। ଆମକୁ ରିକ୍ୱାର୍ଡ଼ ହେଲେ ରିକ୍ୱାର୍ଡ଼ ମାରିବା, ଅଦରୱାଇଜ୍ not required ହିଁ ମାରିବା। ସବୁତକ ଆପଣଙ୍କୁ କରିବାକୁ ପଡ଼ିବ ଆଣ୍ଡ ପେମେଣ୍ଟଟାକୁ ଠିକ୍ସେ ଲେଖିବାକୁ ପଡ଼ିବ। ଆପଣ ଭାବିବେନି କି ଆମେ ଏଇଠି ପକେଇଛେ ଚାରିଟା ସବଜେକ୍ଟ ବେଲେ ଏଠି ଆମେ କମ୍ ପକେଇବା, ସେମିତି ନୁହଁ। ଆପଣ ଯଦି 1, 2, 3, ଚାରିଟା ସବଜେକ୍ଟ ଆମେ ପକାଉଛେ, ଇଂଲିଶ, କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍, ଚାରିଟା ସବଜେକ୍ଟ, ତାମାନେ ଆମେ ଏଠି ଆମାଉଣ୍ଟଟା 800 ହିଁ ଲେଖିବାକୁ ବାଉଣ୍ଡ। ତ ଏଇ ଜିନିଷଟା ଆପଣ ମନେ ରଖିବେ, ଧ୍ୟାନ ରଖିବେ। ଆଣ୍ଡ ବାକି ଜିନିଷ ଗୁଡ଼ା ମୁଁ ପୁଟ୍ କରିସାରେ ଆଗକୁ ମୁଁ କହିବି କ'ଣ କରାଯିବ ନା। ଏଇଠି ଯେଉଁ ଏତେ ଯେଉଁ ପୁଟ୍ କରିସାରିଲା ପରେ, ଉପରେ କଭର୍ କରିସାରିଲା ପରେ name, date of birth, mobile number, again ID, ମାନେ ଯେଉଁ ମୋବାଇଲ୍ ନମ୍ବର ID ଦେଇଥିଲେ ସେଇଟା ଦେବେ। ଦେଇକି ଏଇ ଅପସନ୍ ମାନେ ଇମେଜଟାକୁ ଏଠି ପୁଟ୍ କରିବେ। ଏଠି ଯାହା ଲେଖା ହେଇଛି ଏଠି ସେ ପୁଟ୍ କରିକି ସବମିଟ୍ ଉପରେ ବଟନ୍ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣ ଚାହିଁଲେ ରିସେଟ୍ ବି କରିଦେଇ ପାରିବେ। ସୋ ମୁଁ କରିସାରି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ସବମିଟ୍ ହେଲା ପରେ ଏଇଭଳିଆ ଭାବରେ ଆପଣଙ୍କୁ ଗୋଟେ ପେଜ୍ ଆସିଯିବ। ତାପରେ ଆପଣ ଭେରିଫାଇ ଡିଟେଲ୍ସଟାକୁ ଭେରିଫାଇ କରିକି ତା ଉପରେ କନଫର୍ମେସନ୍ ମାରିଦେବେ। କନଫର୍ମେସନ୍ ମାରିଲେ ଆପଣଙ୍କୁ ସେ ପେମେଣ୍ଟ ଇଣ୍ଟିଗ୍ରେସନ୍ ପଚାରିବ। ଆପଣ ମୋତେ ରୂପେ କାର୍ଡ଼ କରିବାର ଅଛି, ତ ମୁଁ ରୂପେ କାର୍ଡ଼ଟା ହିଁ ମାରିଲି, ମୋତେ ସେଥିରେ କ୍ଲିୟର୍ କରିବାର ଅଛି। ତ ତାପରେ ଆପଣ ସେଇ ହିସାବରେ ଆପଣଙ୍କର କାର୍ଡ଼ ନମ୍ବର, ଏକ୍ସପାୟାର ଡେଟ୍, ବାକି ସବୁ ପୁଟ୍ କରିକି, ଏଗୁଡ଼ା ସବୁ ପୁଟ୍ କରିକି ଆପଣ ଏଇ ଯେଉଁ ରହିଛି କ୍ୟାରେକ୍ଟର, ଏଇଟା ଏଠି ପୁଟ୍ କରିବେ। ତାପରେ ଆପଣ ପେ କଲେ ଆପଣଙ୍କର କନଫର୍ମେସନ୍ ଆସିଯିବ। ସୋ ସିକ୍ୟୁରିଟି ପର୍ପଜ୍ରୁ ମୁଁ ଏଇଟା ଅନ୍ କରୁନି, ଅଫ୍ କରିକି କରୁଛି, ଆପଣ ସେଇଟା କଭର୍ କରିନେବେ।
ସୋ ପେମେଣ୍ଟର ଇଣ୍ଟିଗ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ମେଲ୍ ID କି ଅଲରେଡ଼ି ମେସେଜ୍ ପଳେଇବ। ଆଉ ଯଦି ବି ନ ଯିବ, ତାହେଲେ ଆପଣ କେମିତି ନିଜର ଚେକ୍ କରିପାରିବେ ଯେ ରିଏଲି ଆପଣଙ୍କର ହେଲା କି ନାହିଁ? ଅବଶ୍ୟ ଆପଣଙ୍କୁ ତା ପାଇଁକା ଆପଣ 2-3 ଘଣ୍ଟାକୁ ୱେଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ସେଇ ମାରିବେ SBI collect, SBI collect ମାରିବେ। ମାରି ସାରିଲା ପରେ ଆମେ ଚେକ୍ କରିବା ଯେ ରିଏଲି ସେଇ ପିଲାର ମାନେ ଆସିଛି କି ନାହିଁ। ଆପଣ ତା'ର date of birth, phone number ଯାହା ରଖିଥିବେ, ସେଇଟା ମନେ ରଖିଥିବେ। ଆଣ୍ଡ SBI collect ଆମେ ଯେମିତି ମାରୁଥିଲେ ମାରିବା, ଯିବା, "I have read all the confirmation" ମାନେ ଆକ୍ସେପ୍ଟ, ତାପରେ ପ୍ରୋସିଡ଼ କରିବା ଯେମିତି ଆମେ ପ୍ରୋସେସ୍ କରୁଥିଲେ। କରିସାରିଲା ପରେ ଆପଣ କ'ଣ କରିବେ? ଏ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ସୋ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଚୁଜ୍ କରିନିଅନ୍ତୁ select date range. So date of ବାର୍ଥଟା ଆପଣ ଯାହା ପୁଟ୍ କରିଥିଲେ, ସେଇ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତାପରେ ହିଁ ଆପଣ ଜାଣିପାରିବେ ଯାହା ରହିଥିଲା ଆପଣଙ୍କର ଇନଫର୍ମେସନ୍, ଆପଣ ସେ ପୁଟ୍ କରିପାରିବେ ବୋଲି ମୁଁ ଆଶା କରୁଛି। ସୋ ମନେକର ମୁଁ ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଏଠି ପକେଇ ନେଉଛି ଆଣ୍ଡ ଆପଣଙ୍କୁ ଚେକ୍ କରେଇ ଦେଉଛି ଯେ ସେଇଟା କେମିତି ରହିବ। ମନେକର ତା'ର ଡେଟ୍ ଅଫ୍ ବାର୍ଥ ଯାହା ଆମେ ପ୍ରୋଭାଇଡ଼ କରିଥିଲେ, ସେଇ ସମୟରେ ଯାହା ପ୍ରୋଭାଇଡ଼ କରିଥିଲେ, ଆମେ ସେଇଆ ହିଁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ହିଁ ଯାଇକି ଆପଣ ଜାଣିପାରିବେ। ସେ ଯେଉଁ ମୋବାଇଲ ନମ୍ବର ଦେଇଥିଲା, ସେଇ ମୋବାଇଲ ନମ୍ବରଟା ଆପଣ ପୁଟ୍ କରିବେ।
ତାପରେ ଆପଣ
ମୁଁ ଗୋଟେ ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଦେବାର ଅଛି। ମନେକର ମୁଁ ଏଠି 23 ତାରିଖ ମନେକର ପକେଇଲି ଆଣ୍ଡ 27 ତାରିଖ ତାର ଏଣ୍ଡ ଡେଟ୍। ତାପରେ ଏଇଟା ପକେଇ ସାରିଲା ପରେ ଆପଣ ଏଇଠି ଯାହା ରହିଛି, ସେଇଟାକୁ ଆପଣ ପୁଟ୍ କରିବେ। ଯାହା ସିକ୍ୟୁରିଟି କୋଡ଼୍ ଯାହା ବି ଥିବ, ସିକ୍ୟୁରିଟି କୋଡ଼୍ଟା ପୁଟ୍ କରିଦେବେ। ପୁଟ୍ କରିକି ଆପଣ ଓକେ ମାରିବେ। ସୋ ଗୋ ଯେଉଁ ଅଛି, ଗୋ ଉପରେ କ୍ଲିକ୍ କଲେ ତାର ଇନଫର୍ମେସନ୍ ଯାହା ଥିବ, ସେ ଇନଫର୍ମେସନ୍ ଏଇଠି ଦେଖନ୍ତୁ। ଏଇଠି ଗୋଟେ ଆମର ଅଲରେଡ଼ି ଗୋଟେ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ତାର ଇନଫର୍ମେସନ୍, ରେଫରେନ୍ସ ନମ୍ବର ଏଇଟା ରହିଲା। ଆପଣ କ'ଣ କରିବେ? ଏଇଠି ପ୍ରିଣ୍ଟ କରିକି ସେଇଟା ପ୍ରିଣ୍ଟ କରିକି ରଖିବେ। ଆଣ୍ଡ ଫ୍ୟୁଚରରେ ଆମେ ଯେତେବେଳେ ଆପ୍ଲାଏ କରିବା ନେକ୍ସଟ ଥର, ଯାଇ ପ୍ରୋସେସ୍ ମୁଁ ଅଲରେଡ଼ି କହିସାରିଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ମୁଁ ଏଇଠି ପ୍ରିଣ୍ଟ କରିକି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ସେଇଭଳିଆ ଫର୍ମାଟ୍ ଆସିବ, ଆପଣ ସେଟାକୁ କାଢ଼ିକି ରଖିଦେବେ। ଦେଖନ୍ତୁ, ଏଇଭଳିଆ ଗୋଟେ ଫର୍ମାଟ୍ ଆସିବ, ଆପଣ ବାହାର କରିକି ତାକୁ ପ୍ରିଣ୍ଟ କରିକି ରଖିଦେବେ ବା କ୍ୟାଫେକୁ ଯାଇକି ପ୍ରିଣ୍ଟ କରିଦେଇ ପାରିବେ ଆପଣ। ସୋ ଏଇଠି ମୋତେ ଦେଖାଉଛି ମୋବାଇଲରେ ସେଭ୍ କରିବା ପାଇଁକା। ମୁଁ ଏଇଠି ସେଭ୍ ଆଜ୍ PDFରେ ଚାହିଁଲେ ସେଭ୍ କରିପାରିବି। ଏଇଠି PDF option ଯାଇକି ମୁଁ ତାକୁ ସେଭ୍ କରିପାରିବି। ସେଭ୍ କରିକି ଆପଣ ଫ୍ୟୁଚର୍ ୟୁଜ୍ ପାଇଁ ରଖିବେ, ମାନେ ଯେତେବେଳେ ଖାତା ପୁଣି ଥରେ ଆପ୍ଲାଏ କରାଯିବ ଯେ ମୋର ଏହା ଏହା ପ୍ରୋବ୍ଲେମ୍ ହେଲା, ଆପ୍ଲାଏ କରିବା, ସେତେବେଳେ ଏଇ ନମ୍ବରଟା ଆପଣ ତାଙ୍କୁ ଦେବାକୁ ପଡ଼ିବ। ସୋ ମୁଁ ଏଇଠି ସେଭ୍ କରି ନେଉଛି।
ସୋ ଆପଣମାନେ ତ ପ୍ରୋସେସ୍ ଦେଖିଲେ ଯେ କେଉଁ ଭଳିଆ ଆମେ ଇ ରିସିପ୍ଟଟା କଲେକ୍ଟ କରିପାରିବା। କିନ୍ତୁ ଯେଉଁମାନଙ୍କର ପଇସା କଟୁଛି କିନ୍ତୁ ଇ ରିସିପ୍ଟ ବାହାରି ପାରୁନି, ଯେଉଁ ପ୍ରୋସେସ୍ କହିଲି, SBI collect ଯାଇକି ଆପଣ ପେମେଣ୍ଟ ହିଷ୍ଟ୍ରି ଯାଇକି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟର କରୁଛି। ସେମ୍ ପ୍ରୋସେସ୍, ଡେଟ୍ ପକାଇକି ଆପଣ ଚେକ୍ କରିପାରିବେ। ମୋର ଏଠି ଦେଖନ୍ତୁ, ମୁଁ ବାରମ୍ବାର ତାର ପେମେଣ୍ଟ କରିଛି, ବଟ୍ ଏଇଟା ଫେଲୁଅର୍ ହେଇଯାଇଛି। ତ ଆପଣ ୟାର ସ୍କ୍ରିନସଟ୍ ରଖନ୍ତୁ। ଯେଉଁ ରେଫରେନ୍ସ ନମ୍ବର ଦେଖୁଛନ୍ତି, ସେଇ ରେଫରେନ୍ସ ନମ୍ବର ରଖନ୍ତୁ। ଆଣ୍ଡ ଗୋଟେ ମେଲ୍ ID ମୁଁ ଏଠି ପ୍ରୋଭାଇଡ଼ କରିନେଉଛି। ସେଇ ମେଲ୍ ID description ବକ୍ସରେ ବି ମୁଁ ଦେଇଦେଉଛି। ଏଠି ଆପଣ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ। ତ ସେଇଟା ନେଇକି ଆପଣ କ'ଣ କରିବେ ନା, କାଉନସିଲ୍କୁ ମେସେଜ୍ କରିବେ, ମାନେ ମେଲ୍ କରିବେ ତାଙ୍କୁ କି ମୁଁ ଏମିତି ପକେଇଥିଲି, ଆପ୍ଲାଏ କରିଥିଲି, ମୋ ଡ୍ୟୁ ରେଫରେନ୍ସ ନମ୍ବର ହେଲା ଏଇଆ। ମାନେ ରେଫରେନ୍ସ ନମ୍ବର ଦେଖନ୍ତୁ, ଲେଫ୍ଟରେ ଲେଖା ହେଇଛି, ଡ୍ୟୁ ହେଇକି ଲେଖା ହେଇଛି। ତ ରେଫରେନ୍ସ ନମ୍ବର ଏଇଆ ଆଣ୍ଡ ମୋ ରୋଲ୍ ନମ୍ବର ଏଇଆ, ମୋ ନାଁ ଏଇଆ, ଯାହା ଆପଣ ପୁଟ୍ କରିଥିବେ, ଡେଟ୍ ଅଫ୍ ବାର୍ଥ ସବୁ ଲେଖିକି ଆପଣ ତାଙ୍କୁ ପଠେଇବେ କି ମୁଁ ଆପ୍ଲାଏ କରିଥିଲି, ବଟ୍ ମୋର ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଉଛି। ତାହେଲେ ମୋର ପଇସାଟା, ଯଦି ପଇସା ଆପଣଙ୍କର କଟିଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ଯେ ମୋ ପଇସା କଟିଲା କିନ୍ତୁ ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖାଉଛି, ତାହେଲେ ଆମର ଷ୍ଟେପ୍ କ'ଣ, କେମିତି ଆମ ରିଫଣ୍ଡ ପାଇବା? ତ ଆପଣ ଯେତେବେଳେ ମେଲ୍ ପଠାଇଦେବେ, ତା'ର ୱିଦିନ୍ 1 to 2 days ଭିତରେ ଆପଣଙ୍କର ରିଫଣ୍ଡ ଆସିବ। ସେମ୍ ପ୍ରୋସେସ୍ ଯେଉଁ SBI collect ଥ୍ରୁରେ ଯାଇକି ଆପଣ ଏଇଠି ଦେଖୁଛନ୍ତି ଫେଲୁଅର୍ ଲେଖା ହେଇଛି, ତ ସେଇ ଜାଗାରେ ଆପଣଙ୍କର ରିଫଣ୍ଡ ବୋଲି ଲେଖା ଆସିବ। ତ ଇଏ ରହିଥିଲା ପ୍ରୋସେସ୍। ପ୍ରୋସେସ୍ ଥ୍ରୁରେ ଆପଣ ଜାଣିପାରିବେ ଯେ ଆପଣଙ୍କର ପେମେଣ୍ଟ ଯଦି କଟିଯାଇଛି, କେମିତି ରିଟର୍ଣ୍ଣ ଆସିବ ଆଣ୍ଡ କ'ଣ କରିବେ ଫ୍ୟୁଚର୍ ଷ୍ଟେପ୍। ଯେତେବେଳେ ରିଫଣ୍ଡ ହେଇଯିବ, ପୁଣି ଥରେ ଆପଣ ଷ୍ଟାର୍ଟିଂରୁ ଯେମିତି ମୁଁ ପ୍ରୋସେସ୍ କହିଛି, ସେଇ ପ୍ରୋସେସ୍ରେ ଯାଇକି ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଓଭିୟସଲି ମୋର ଭିଡ଼ିଓଟା ତ ଲେଟ୍ ହେଇଗଲାଣି। ଖାତା ଆଜିଠାରୁ ଡାଉନଲୋଡ଼ ମାନେ ହେଇଯାଉଛି, ପିଲାଙ୍କ ପାଖକୁ ଖାତା ପଳାଇ ଆସୁଛି। ଖାତା ଆସି ସାରିଲା ପରେ ଆପଣ କ'ଣ କରିବେ? ପ୍ରପରଲି ଚେକ୍ କରନ୍ତୁ ପ୍ରତ୍ୟେକ ନମ୍ବରରେ ଆପଣଙ୍କୁ ମାର୍କ ମିଳିଛି କି ନାହିଁ, କି ମାନେ କିଛି ସ୍କିପ୍ କରିନାହାନ୍ତି, ଆଡ଼୍ ଠିକ୍ସେ ହେଇଛି କି ନାହିଁ, ଟୋଟାଲିଂ ଠିକ୍ସେ ଠିକ୍ ହେଇଛି କି ନାହିଁ, ସେଇଟା ଦେଖିନିଅନ୍ତୁ। ଦେଖି ସାରିଲା ପରେ ଆପଣଙ୍କ ରେସ୍ପେକ୍ଟିଭ୍ ଟିଚର୍ ଯିଏ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଆନ୍ତୁ ଖାତା, ସିଏ ଭେରିଫାଏ କରିବେ। ଯଦି କିଛି ପ୍ରୋବ୍ଲେମ୍ ରହୁଛି କି ନା ଆପଣଙ୍କର ମାର୍କ ଆହୁରି ମିଳିଥାନ୍ତା କି କ'ଣ, ତାହେଲେ ଆପଣଙ୍କୁ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି ପ୍ରୋସେସ୍। ସେଇ ପ୍ରୋସିଜର୍ ଥ୍ରୁରେ ପୁଣି ତାଙ୍କୁ ଆପଣ ଆପଣଙ୍କର ଯେଉଁ SBI ଇ କଲେକ୍ଟ ଆପଣ ରିସିପ୍ଟ PDF download କରିଥିବେ, ସେଇଟା ତାଙ୍କୁ ପଠେଇବେ। ଆଉ କେଉଁ କେଉଁ ନମ୍ବର ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେଇଟା ପୁଟ୍ କରିବେ। କଲା ପରେ ଯାଇକି ଆପଣଙ୍କୁ ସେମାନଙ୍କୁ ପୁଣି ଆଉଥରେ ଆପଣ ଆପ୍ଲାଏ କରିବେ କି ମୋର ଏଇ ନମ୍ବର ପ୍ରୋବ୍ଲେମ୍ ଅଛି, ମୁଁ ଏଇ ହିସାବରେ ଆପ୍ଲାଏ କରିଥିଲି ଆଣ୍ଡ ମୋ ଖାତା ଭେରିଫାଏ କରାଯାଉ। ତ ସେମାନେ କରିକି ପୁଣି ଆପଣଙ୍କୁ ରିଟର୍ଣ୍ଣ ଜଣାଇବେ। ଆଉ ମୁଁ ଯେଉଁ ପିଲାଙ୍କର ଆପ୍ଲାଏ କରିଛି, ତାଙ୍କ ତ ଏଯାଏଁ ଆସିନି ଖାତା। ଯଦି ଖାତା ଆସିବ, ମୁଁ ନେକ୍ସଟ ଷ୍ଟେପ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ସୋ ଇଏ ରହିଥିଲା, ଆପଣ ପାଇଲେ କ'ଣ କରିବେ, ଯଦି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ରହୁଛି ତାହେଲେ କ'ଣ କରିବେ, କେଉଁ ମେଲ୍ରେ ପଠାଇବେ, କ'ଣ କରିବେ, ସେ ଟୋଟାଲ୍ ପ୍ରୋସେସ୍ଟା ରହିଛି। ଯଦି କେଉଁମାନେ ଫିଜିକ୍ସ ପାଇଁ ଆପ୍ଲାଏ କରିଛନ୍ତି ଆଣ୍ଡ ସେମାନେ ଚାହିଁଲେ ମୋତେ ମୋ ମେଲ୍ ଆଇଡ଼ିରେ ଫରୱାର୍ଡ଼ କରିପାରିବେ। ମେଲ୍ ଆଇଡ଼ି ଆପଣ ଏଠି ପାଇଯାଉଥିବେ। ମେଲ୍ ଆଇଡ଼ିରେ ସେଇ ମେଲ୍ଟାକୁ ଆପଣ ଫରୱାର୍ଡ଼ କରନ୍ତୁ। ଯଦି ମୋତେ ଟାଇମ୍ ହେବ, ମୁଁ ଦେଖିନେବି। So thank you, thank you for watching us. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ସାଉଣ୍ଡ ଆସୁଛି, ତାହେଲେ ଫାଷ୍ଟରୁ ମୁଁ କହିଦେଉଛି, କ୍ଷମା କରିନେବେ, କାରଣ ମୁଁ ଟିକେ ଅଲଗା ଆଟମୋସ୍ଫିୟରରେ ସାଉଣ୍ଡଟା କ୍ୟାଚ୍ ହେଇଯାଇଛି। So thank you, thank you for watching us.